ସିରାଜଙ୍କ ବ୍ୟାଟିଂ ଦେଖି ଉଡ଼ିଗଲା ହୋସ୍। ବ୍ୟାଟ୍ ଚେକ୍ କଲେ ଶ୍ରୀଲଙ୍କା ଖେଳାଳି। ମିଆଁ ଭାଇଙ୍କ ବ୍ୟାଟ୍ରେ କ'ଣ ଅଛି? କ୍ରିକେଟ ମଇଦାନରେ ଯେତେବେଳେ ମିଆଁ ଭାଇଙ୍କ ହାତକୁ ବଲ୍ ଆସେ, ସେତେବେଳେ ବିପକ୍ଷ ବ୍ୟାଟରଙ୍କ ମନରେ ଛନକା ପଶିଯାଏ। ଖାସ୍ କରି ଶ୍ରୀଲଙ୍କା ବିପକ୍ଷରେ ମହମ୍ମଦ ସିରାଜଙ୍କ ବୋଲିଂ ମାନେ ହିଁ ୱିକେଟ୍ ବର୍ଷା। କିନ୍ତୁ ଆଜି ଆମେ ଆପଣଙ୍କୁ ସିରାଜଙ୍କର ଏମିତି ଏକ ରୂପ ଦେଖାଇବୁ, ଯାହା ଆପଣ କେବେ କଳ୍ପନା ବି କରିନଥିବେ। ବୋଲିଂରେ ନୁହେଁ, ବରଂ ବ୍ୟାଟ୍ ଧରି କଲମ୍ବୋରେ ଏମିତି ଝଡ଼ ସୃଷ୍ଟି କଲେ ସିରାଜ ଯେ ଶ୍ରୀଲଙ୍କା ଖେଳାଳିମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ମ୍ୟାଚ୍ ପରେ ଯାହା ଘଟିଲା, ତାହା ଦେଖିଲେ ଆପଣ ବି ହସି ହସି ବେଦମ ହୋଇଯିବେ। କଲମ୍ବୋ ପଡ଼ିଆରେ ସିରାଜ ବଲ୍ରେ ନୁହେଁ, ବରଂ ବ୍ୟାଟ୍ରେ ଏମିତି କମାଲ କଲେ ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଭାରତ ଏବଂ ଶ୍ରୀଲଙ୍କା ଏକାଦଶ ମଧ୍ୟରେ ଖେଳାଯାଇଥିବା ତିନିଦିନିଆ ଅଭ୍ୟାସ ମ୍ୟାଚ୍ରେ ମିଆଁ ଭାଇଙ୍କ ଏହି ନୂଆ ରୂପ ଦେଖିବାକୁ ମିଳିଥିଲା। ମ୍ୟାଚ୍ର ଶେଷ ମୁହୂର୍ତ୍ତରେ ସିରାଜ ଲଗାତାର ଛକା ବର୍ଷା କରି ଦଳକୁ ବିଜୟୀ କରାଇଥିଲେ। ତାଙ୍କର ଏହି ପାୱାର ହିଟିଂ ଦେଖିବା ପରେ ଶ୍ରୀଲଙ୍କା ଖେଳାଳିମାନେ ଏପରି ଚକିତ ହୋଇଯାଇଥିଲେ ଯେ ସେମାନେ ମ୍ୟାଚ୍ ପରେ ସିରାଜଙ୍କ ବ୍ୟାଟ୍ ଚେକ୍ କରୁଥିବାର ନଜର ଆସିଥିଲେ। ମ୍ୟାଚ୍ର ତୃତୀୟ ତଥା ଶେଷ ଦିନରେ ଶ୍ରୀଲଙ୍କା 11 ନିଜର ଦ୍ୱିତୀୟ ଇନିଂସକୁ 200 ରନ୍ରେ ଘୋଷଣା କରିଥିଲା। ଭାରତ ସମ୍ମୁଖରେ ଜିତିବା ପାଇଁ 207 ରନ୍ର ଲକ୍ଷ୍ୟ ଥିଲା। ଓପନର ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ ଶତକୀୟ ଭାଗିଦାରୀ କରି ଭାରତକୁ ଏକ ଶକ୍ତିଶାଳୀ ସ୍ଥିତିରେ ପହଞ୍ଚାଇଥିଲେ। କିନ୍ତୁ ମଧ୍ୟକ୍ରମ ବ୍ୟାଟରଙ୍କ ଧୀମା ଖେଳ ଯୋଗୁଁ ମ୍ୟାଚ୍ଟି ଡ୍ର ଆଡ଼କୁ ଗତି କରୁଥିବା ପରି ମନେ ହେଉଥିଲା। ଶେଷ ଦୁଇ ଓଭରରେ ଭାରତକୁ ଜିତିବା ପାଇଁ 23 ରନ୍ ଦରକାର ଥିଲା। କ୍ରିଜ୍ରେ ମହମ୍ମଦ ସିରାଜ ଉପସ୍ଥିତ ଥିଲେ। ସାଧାରଣତଃ ସିରାଜଙ୍କ ବ୍ୟାଟିଂ କ୍ଷମତାକୁ ନେଇ ଅନେକ ସମୟରେ ପରିହାସ କରାଯାଇଥାଏ, କିନ୍ତୁ ଏହି ୱାର୍ମ ଅପ୍ ମ୍ୟାଚ୍ରେ ତାଙ୍କୁ ଖୋଲାଖୋଲି ଖେଳିବାକୁ ସୁଯୋଗ ମିଳିଥିଲା ଏବଂ ସେ ଏହାର ପୂରା ଫାଇଦା ଉଠାଇଥିଲେ। 44ତମ ଓଭରରେ ସିରାଜ ସୋନାଲ ଦିନୁସାଙ୍କ ବଲ୍ରେ ଏକ ବଡ଼ ଛକା ମାରି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଶେଷ ଓଭରରେ ଜିତିବା ପାଇଁ 16 ରନ୍ର ଆବଶ୍ୟକତା ଥିଲା। ଶ୍ରୀଲଙ୍କା ପକ୍ଷରୁ କେସରା ନୁଆନ୍ଥା ବୋଲିଂ କରୁଥିଲେ। ସିରାଜ କୌଣସି ଚାପ ନ ରଖି ଲଗାତାର ତିନୋଟି ବଲ୍ରେ ତିନୋଟି ଆକାଶଛୁଆଁ ଛକା ମାରି ହାଟ୍ରିକ୍ ପୂରଣ କଲେ। ଏହା ସହିତ ଭାରତ 4 ୱିକେଟ୍ରେ ମ୍ୟାଚ୍କୁ ଜିତି ନେଇଥିଲା। ସିରାଜ ମାତ୍ର 15ଟି ବଲ୍ରୁ 32 ରନ୍ କରି ଅପରାଜିତ ରହିଥିଲେ, ଯେଉଁଥିରେ ଚାରୋଟି ଶକ୍ତିଶାଳୀ ଛକା ସାମିଲ ଥିଲା। ଜଣେ ବୋଲରଙ୍କଠାରୁ ଏଭଳି ବିଧ୍ୱଂସୀ ବ୍ୟାଟିଂ ଦେଖି ଶ୍ରୀଲଙ୍କା ଖେଳାଳିମାନେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ମ୍ୟାଚ୍ ସରିବା ପରେ ସେମାନେ ହସି ହସି ସିରାଜଙ୍କ ପାଖକୁ ଯାଇଥିଲେ ଏବଂ ଥଟ୍ଟା ମଜାରେ ତାଙ୍କ ବ୍ୟାଟ୍ ମାଗି ଚେକ୍ କରିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ପ୍ରଶଂସକ କହୁଛନ୍ତି, ଲାଗୁଛି ସିରାଜଙ୍କ ବ୍ୟାଟ୍ରେ ସ୍ପ୍ରିଙ୍ଗ ଲାଗିଛି। ସିରାଜଙ୍କ ଏହି ଅଲରାଉଣ୍ଡର ପ୍ରଦର୍ଶନ ଆଗାମୀ ସିରିଜ୍ ପାଇଁ ଭାରତୀୟ ଦଳର ଆତ୍ମବିଶ୍ୱାସ ବଢ଼ାଇବା ସହ ବିପକ୍ଷ ଦଳ ପାଇଁ ଏକ ସତର୍କ ଘଣ୍ଟି ଭଳି ହେବ। Bureau report, Kanak digital.